Hello friends, welcome back to my channel Smiti Class. ଆଜି ଆମେ ପଢ଼ିବା ରୂଢ଼ି ପ୍ରୟୋଗ ଓ ଲୋକବାଣୀ। ଚାଲନ୍ତୁ ପଢ଼ିବା ରୂଢ଼ି ପ୍ରୟୋଗ। କୌଣସି ବାକ୍ୟାଂଶ ବା ବାକ୍ୟରେ ମୂଳ ଅର୍ଥକୁ ଅତିକ୍ରମ କରି ଏକ ବିଶିଷ୍ଟ ଅର୍ଥରେ ବ୍ୟବହୃତ ହେଲେ ତାହାକୁ ରୂଢ଼ି ପ୍ରୟୋଗ କୁହାଯାଏ। ପ୍ରତ୍ୟେକ ଭାଷାର ଏହାର ଉଦାହରଣ ଦେଖିବାକୁ ମିଳେ। ଏହି ରୂଢ଼ି ପ୍ରୟୋଗ ଦ୍ୱାରା ଅଭିବ୍ୟକ୍ତି ସରସ ସୁନ୍ଦର ହୁଏ। ଅର୍ଥର ଗୁରୁତ୍ୱ ବୃଦ୍ଧିରେ ଏହା ମଧ୍ୟ ସହାୟକ ହୋଇଥାଏ। ଓଡ଼ିଆ ଭାଷାରେ ପ୍ରଚଳିତ ରୂଢ଼ି ପ୍ରୟୋଗ ଦୁଇଟି ଧାରା ପରିଲକ୍ଷିତ ହୁଏ, ଯଥା: 1ରେ କ୍ରିୟା ରୂଢ଼ି, ବାକ୍ୟାଂଶ କ୍ରିୟାପଦ ନଥାଏ। 2ରେ କ୍ରିୟାଯୁକ୍ତ ରୂଢ଼ି, ବାକ୍ୟାଂଶ କ୍ରିୟାପଦ ଥାଏ। କ୍ରିୟାହୀନ ରୂଢ଼ି। କ୍ରିୟାହୀନ ରୂଢ଼ି କ'ଣ, ଆମେ ଚାଲନ୍ତୁ ପଢ଼ିବା। ଅନ୍ଧର ଲଉଡ଼ି, ଅସହାୟ ସାହା। ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଅନ୍ଧର ଲଉଡ଼ି ଥିଲେ। ଅନ୍ଧର ଲଉଡ଼ି ମୋର ଦରିଦ୍ର ପସରା। ଅନ୍ଧ ବୁଝାମଣା, ଅନ୍ୟର ବିଚାର। ଅନ୍ଧ ବୁଝାମଣା ଘଟିଲେ ସମାଜ ବିଶୃଙ୍ଖଳିତ ହୁଏ। ଏତ ଅନ୍ଧ ବୁଝାମଣା ରୀତି। ମଣିଷକୁ ଯେବେ ମଣିଷ ଛୁଇଁଲା, କେଉଁ ବାଟେ ଯିବ ଜାତି। ଅରଣ୍ୟ ରୋଦନ, ନିଷ୍ଫଳ ପ୍ରାର୍ଥନା, ବୃଥା ପ୍ରାର୍ଥନା। ରାବଣ ନିକଟରେ ସୀତାଙ୍କର ଆକୁଳତା ଅରଣ୍ୟ ରୋଦନରେ ପରିଣତ ହୋଇଥାଏ। ଅନନୁକୂଳ ସମ୍ପର୍କ, ଘୋର ଶତ୍ରୁତା। ଭାଇ ଭାଇ ମଧ୍ୟରେ ଅନନୁକୂଳ ସମ୍ପର୍କ ସୃଷ୍ଟି ହେବା ଆଦୌ ଉଚିତ ନୁହେଁ। ଅଲଣା କଥା, ମୂଲ୍ୟହୀନ କଥା। ଅଲଣା କଥା କହି ଅନ୍ୟର ସମୟ ନଷ୍ଟ କରିବା ଠିକ୍ ନୁହେଁ। ଅସିଆ କାଳର ମସିଆ, ଅତି ପୁରୁଣା। ଜେଜେ ଗୋଟାଏ ଅସିଆ କାଳର ମସିଆ ଜମା ପିନ୍ଧି ଭୋଜି ଖାଇବାକୁ ବାହାରିଲାବେଳେ। ଅସିଆ କାଳର ମସିଆ, ଅତି ପୁରୁଣା। ଜେଜେ ଗୋଟେ ଅସିଆ କାଳର ମସିଆ ଜାମା ପିନ୍ଧି ଭୋଜି ଖାଇବାକୁ ବାହାରିଲା ବେଳେ ନାତିମାନେ ହସିଲେ। ଅକଲ ଗୁଡ଼ୁମ, ବୁଦ୍ଧି ବଣା ହେବା। ଓକିଲ ବାବୁ ମିଛ କଥା କହୁଥିବା ସାକ୍ଷୀକୁ ପ୍ରଶ୍ନ ପଚାରି ତାର ଅକଲ ଗୁଡ଼ୁମ କରିଦେଲେ। ଅକଳ ସଲାମି, କୌଣସି ବ୍ୟକ୍ତିର ଉପଦେଶ, ପରାମର୍ଶ ବା ପ୍ରରୋଚନାକୁ ତାହାରି ଉପରେ ପ୍ରୟୋଗ କରିବା। ମୁଁ ତାକୁ ଅକଲ ସଲାମି ନ ଦେଇ ଛାଡ଼ୁ ନାହିଁ। ଉପୁରି ମାଳ, ନିର୍ଦ୍ଦିଷ୍ଟ ଆୟୁରୁ ଅଧିକ ମାଗଣା ମିଳିବ। ଉପୁରି ମାଳ ସଂଗ୍ରହ କରୁଥିବା ବ୍ୟକ୍ତି ଦେଶର କଳଙ୍କ। ଏ ଘର ମାଉସୀ, ସେ ଘର ପିଉସୀ, ଏପଟ ସେପଟ ଛିଦ୍ର କହି ଯେ ଭୋଇ ହୁଏ। ବୁଢ଼ୀ ହେଲାଣି ସିନା, ତାର କିନ୍ତୁ ଏ ଘର ମାଉସୀ ସେ ଘର ପିଉସୀ ଗୁଣ ଗଲା ନାହିଁ। ଏକ ଘରିକିଆ, ସାମାଜିକ ବାସନ୍ଦ। ବାହାରେ ଚୋରି କରି ଗାଁ ନାଁ ତଳେ ପକାଇବାକୁ ଗାଁବାଲା ତାକୁ ଏକଘରିଆ କରିଛନ୍ତି। ଅଳିଆରୁ ଗଜା, ଜନ୍ମରୁ ଚତୁର ବା ସିଆଣିଆ, ସେ ତ ଅଳିଆରୁ ଗଜା, ତାକୁ ଶିଖାଇବା କ'ଣ? କର ଛଡ଼ା, ଦାୟିତ୍ୱ ନ ନେବା। ଭେଣ୍ଡିଆ ପୁଅଟାର କରଛଡ଼ା ଗୁଣ ଯୋଗୁଁ ବୁଢ଼ା ବାପା ବିଚାରା ହନ୍ତସନ୍ତ। କାଠିକର ପାଠ, କଷ୍ଟସାଧ୍ୟ। ପାଠପଢ଼ାରେ ଅବହେଳା କଲେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା କାଠିକର ପାଠ। କୁହାମୁଣ୍ଡା କପିଳା, ଯେ କଥା କହେ ମାତ୍ର କାମ କରେ ନାହିଁ। ଆଜିକାଲି ଶସ୍ତା ରାଜନୀତି କରୁଥିବା ନେତାମାନେ ହେଉଛନ୍ତି କୁହାମୁଣ୍ଡା କପିଳ। ଖତଗଦାରେ ପଦ୍ମ, ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ। ରେଢ଼ାଖୋଲର କନ୍ଧ ଘରେ ଜନ୍ମ ହୋଇଥିଲେ ବି କବି ଭୀମଭୋଇ ଥିଲେ ଖତଗଦାର ପଦ୍ମ ସଦୃଶ ବ୍ୟକ୍ତିତ୍ୱ ଅଧିକାରୀ। ଆଜିକା ପାଇଁ ଏତିକି ମୋର ରୂଢ଼ି ପ୍ରୟୋଗ ଓ ଲୋକବାଣୀ। ଫେର ମୁଁ ନେକ୍ସଟ ପାର୍ଟ 2 ଆପଣଙ୍କ ପାଇଁ ନେଇକି ଆସିବି ଆଗକୁ।
ତ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ। କମେଣ୍ଟ କରିବା ଅପେକ୍ଷାରେ ମୁଁ ରହିଲି। ନିଶ୍ଚିନ୍ତ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ମୋତେ ଏବେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।